ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ପିଲାମାନେ ସମସ୍ତେ ଗଲେଣି ନିଜ ନିଜ କାମରେ, କାମରେ ମାନେ ପାଠ ପଢ଼ାରେ। ଆଉ ମାଂସର ତାଙ୍କ ଡ୍ୟୁଟିରେ ସିଏ ଗଲେଣି, ମୋ ଡ୍ୟୁଟିରେ ମୁଁ। ଏବେ ଆସିକିରି ହେଇଗଲା ଦିନ 10:30। ତାପରେ ସାଙ୍ଗମାନେ, ମୁଁ ସବୁ ସଫାସଫି କରିଦେଇଛି, କାମ ଅଧା ଅଧି। ସଫାସଫି ମାନେ ଭାବୁଥିବେ କ'ଣ, ମହାନ୍ତି ସାର୍ ଯେଉଁ କାଲି ଯାଇଥିଲେ ଟ୍ରିପ୍, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିଥିବେ, ରାତି 2ଟାରେ ଉଠିକି ଯାଇଥିଲେ ଟ୍ରିପ୍। କାଲି ଆସିକି ପହଞ୍ଚିଲେ ରାତି 1ଟାରେ। 2ଟା ରାତିରେ ବାହାରିକି ଯାଇଥିଲେ, ରାତି 1ଟାରେ ଆସି ପହଞ୍ଚିଲେ। ତାଙ୍କର ଡ୍ରେସ୍ ଫ୍ରେସ୍ ସବୁ ସଫାସଫି କରିଦେଲି, ୱାସିଂ ମେସିନ୍ରେ ପକେଇକି ତାକୁ ଶୁଖେଇ ଦେଇକି ଆସିଲି। ଆଉ ଛୋଟ ମୋଟ କାମ ଏମିତି ଥିଲା, ସବୁ ସାରି ମୁଁ କହିଲି ଯାଉଛି ସାଙ୍ଗମାନଙ୍କ ସହିତ ଟିକେ କଥା ହୁଏ, ଭିଡ଼ିଓ ଟିକେ ଷ୍ଟାର୍ଟ କରେ। ସାଙ୍ଗମାନେ, ଷ୍ଟାର୍ଟ କରିବି କ'ଣ, ମୁଁ ଭାବିଲି ଥିଲା ଥିଲା କ'ଣ ସାଙ୍ଗମାନେ, ଅନ୍ଧାର କରିକି ତ ରଖୁଛି କ୍ଲାଇମେଟ୍ରେ, ଆଉ ବର୍ଷା ପକେଇଲା, ବର୍ଷା ପକେଇଲା। ମୁଁ ସବୁ ମୋ ଇଚ୍ଛା ହେଲା ଟିକେ ଚା ପିଇବାକୁ। ଏଠି ଚା ସାଙ୍ଗମାନେ ଦେଖନ୍ତୁ, ଅଧା ପିଇ ସାରିଲେଣି। କାଲି ମସ୍ତ କରି ମହାସାର ବୁଲିକି ଆସିଲେ, କିନ୍ତୁ ବହୁତ ବର୍ଷା ବି ସେପଟରେ ହେଇଛି। ଦି ଚାରିଟା, ତିନିଟା ନା ଚାରିଟା ଜାଗା ବୁଲିଛନ୍ତି, ଆଉ ଗୋଟେ ଜାଗା ଯାଇପାରିଲେନି, ବର୍ଷା ବହୁତ ଜୋର ହେଲା, ରହିଗଲେ। ଓଦା ମଦା ବି ହେଇଛନ୍ତି। ସେଠି ବି ରେନକୋଟ କିଣା ହେଇଛି, ରେନକୋଟ କିଣା ହେଇକି ସେଠି ପିନ୍ଧିଥିଲେ। ଆଉ ଏମିତି ଆଉ ଆସିଲେ ସେ ଗୋଟେ ରାତିରେ। ଓହ, ଚାଟା କି ବଢ଼ିଆ ଲାଗୁଛି ମାନେ, ଚା ବିନା ରହିହେବନି ସାଙ୍ଗମାନେ। ଆଉ ଯୋଉ ଏ କ୍ଲାଇମେଟ୍ କରିଛି ନା, ଇଚ୍ଛା ହେଉଛି ସବୁବେଳେ ପିଇବା ପାଇଁ। ଚା ବିନା ଜୀବନଟା ଅଧୁରା। ମାନେ ଚା ଯେଉଁମାନେ ଲଭର ସେମାନେ ହିଁ ଜାଣିଥିବେ, ତା ଭିତରୁ ମୁଁ ବି ଜଣେ। ଆଜି ସାଙ୍ଗମାନେ ଖାଇବାରେ ପୁରା ଦେଶୀ ଖାଇବା, ପିଓର ଦେଶୀ ଖାଇବା, ପୁରା ହେଲ୍ଦି ବି ସେଇଟା। କୋଳଥ ଡାଲି, ତା ସହିତ ଆଳୁ ବାଇଗଣ ଭର୍ତ୍ତା, ତା ସହିତ ଆଉ କିଛି ଦରକାର ନାହିଁ। ପିଲାମାନେ ଆଳୁ ବାଇଗଣ ଭର୍ତ୍ତା ବେଶୀ ଭଲ ପାଆନ୍ତି। ଆମ ମନରେ କ'ଣ ଚାଲୁଛି ସାଙ୍ଗମାନେ, ପିଲାମାନଙ୍କ ମନରେ, ସେମାନେ ଟିକେ ଖାଇକିରି ଶାନ୍ତି ହେଲେ ଆମକୁ ଖୁସି। ଆମେ ଆମ ମନଟା ଆମେ ବି ଭଲ ପାଉ, ସେଇଟା ନାହିଁ, କିନ୍ତୁ ମୁଁ ବେଶୀ ଦେଖେ କ'ଣ ପିଲାମାନେ ବିଚରା ସ୍କୁଲରୁ ଆସୁଛନ୍ତି, ଭୋକ ଇଏରେ ଆସୁଥିବେ, ଭଲ ଟିକେ କରିକି ଦେଲେ ସେମାନେ ଖାଇବେ ତାଙ୍କ ମନ ପସନ୍ଦର। ଛୋଟ ଛୁଆ, ବାବୁର ତ ସବୁବେଳେ ଡାଲି ଦରକାର। ଡାଲି ଆଳୁ ଭର୍ତ୍ତା ହେଲେ ବି ତାର ମନ ଖୁସି, ନହେଲେ ଭଜା, କିନ୍ତୁ ଆଳୁ ସାଡ଼ୁ ଏମିତି ଏପଟ ସେପଟ ଖାଇବନି। ଓହୋ, ଚା ପିଇବାଟା ସାଙ୍ଗମାନେ ସରିଗଲା। ଯିବି, ଯାଉଛି ବାଲକୁନିଟା ଝାଡ଼ୁ ଲଗେଇଦେବି, ତାପରେ ଟିକେ କୁଳି କରିଦେବା। ସାଙ୍ଗମାନେ, ମୋ ଭଳିଆ କିଏ କୁଳି କରନ୍ତି, ଚା ପିଇ କୁଳି କରିବେ, କାହିଁକି ନା ଦାନ୍ତ ଖରାପ ହେଇଯିବ। କୁଳି ନ କଲେ ଦାନ୍ତ ପୁରା ଖରାପ ହେଇଯିବ ସାଙ୍ଗମାନେ। ମିଠା ଅଂଶଟା ଦାନ୍ତ ମୂଳେ ରହିକିରି ମହାସାଗର ଦାନ୍ତ ତ କେତେ ଖରାପ ହେଇଛି, ମୋର ବି ଗୋଟେ ସାଇଡ଼ରେ ସେମିତି କଳା ହେଇଯାଇଛି। ତାପରେ ମୁଁ ସତର୍କ ହେଇଯାଇଛି। ଠିକ୍ ଅଛି ସାଙ୍ଗମାନେ, ଯିବା ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ଅଲରେଡ଼ି ଡାଲି ସିଝେଇ ରଖିଦେଇଛି, ଆଳୁ ବାଇଗଣ ଭର୍ତ୍ତା ସିଝା ବସେଇଛି, ବାଲକୁନିଟା ଓଳେଇଦେବି, ଘର ଫର ଓଳେଇଦେବି, ଆଉ ସେ ଡାଲି ଛୁଙ୍କ ହବ, ଆଳୁ ବାଇଗଣ ଭର୍ତ୍ତା ହବ, ବାସ୍। ଆଉ ଏଇଠି ଡାଲି ଦେଖନ୍ତୁ ସାଙ୍ଗମାନେ, କୋଳଥ ଡାଲି ପୁରା ଦେଖୁଥିବେ ବଢ଼ିଆ ବି। ଆମ୍ବୁଲ ପକେଇ ସାଙ୍ଗମାନେ, ଖଟା ଟିକେ ସ୍ଲାଇଟ୍ ଚିନି ଦେବେ ଆଉ ଆମ୍ବୁଲ ଟିକେ ପକେଇବେ। ତାପରେ ତାକୁ କ'ଣ କରିବେ, ଭଲକିରି କଞ୍ଚା ଲଙ୍କା ରସୁଣ ଛେଚା ଦେଇ, ଭୃଷଙ୍ଗ ପତ୍ର ଫୁଟଣ ଟିକେ ଭଲ ପକେଇକିରି ଭଲ ଛୁଙ୍କଟା କରିବେ, ପୁରା ଉଡ଼ିଯିବ। ଆଉ ଉଡ଼ି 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 ଓଡ଼ିଶାରେ ପଡ଼ିବ, ଓଡ଼ିଶାରୁ ଆସିକିରି ବାଙ୍ଗାଲୋରରେ ପଡ଼ିବ। ଆଉ ସାଙ୍ଗମାନେ, ମଜାମସ୍ତି କରିଦଉଛି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ରୋଷେଇ କରିବା, ଘର କାମ କରିବା। ଝିଅ ଜୀବନରେ ତ ଏଇ ଗୋଟାକ ନହେଲେ ନ ହବ ନାହିଁ। ଆମର ଚାକିରି ଆମର ଏଇଟା ହେଲା ଆମ ଚାକିରି, ଏଇଟା ହେଲା ସ୍ପେଶାଲ ଚାକିରି। ଏ ସବୁ ଚାକିରିରେ ଛୁଟି ଅଛି, ଏ ଚାକିରିରେ ଛୁଟି ନାହିଁ ନା କ'ଣ କରୁଛନ୍ତି ସାଙ୍ଗମାନେ, ସତ ନା ନାଇଁ? ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ କାମ ସାରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ରୋଷେଇ କରିବି। ରୋଷେଇ ସରି, ଘର ଓଳା ସରି, ସବୁ କାମ ସରିଯାଇଛି। ଏଠି ଆଳୁ ବାଇଗଣ ଭର୍ତ୍ତା, ଧନିଆ ପତ୍ର ଦେଇ, କଞ୍ଚା ଲଙ୍କା ଆଉ ରସୁଣ ଟିକି ଟିକି କଟା ହେଇଛି। ତାର ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଠି ହେଇଯାଇଛି ସାଙ୍ଗମାନେ, ଏଇଟା ଏବେ ଘୋଡ଼େଇ ଦେବା। ତାପରେ ସାଙ୍ଗମାନେ, ଏଠି କୋଳଥ ଡାଲି ଛୁଙ୍କ କରିକି ରଖିଦେଇଛି ଅଲରେଡ଼ି। ଧନିଆ ପତ୍ର ଟିକେ, ବାସ୍ନା ପୁରା ଫଟି ଯାଉଛି। ଆଉ ଏଠି ତ ଭାତ। ଆଉ ଏ ଆଜି ସାଙ୍ଗମାନେ ସାଧା ସିଧା ରୋଷେଇ। ବାହାର ଦୃଶ୍ୟ ସାଙ୍ଗମାନେ ଆପଣଙ୍କୁ ଦେଖାଉଛି। କି ବର୍ଷା ହେଉଛି ବାବାରେ, ମାନେ କୁହନ୍ତୁନି। ଏଇଟା ପୁଅର ଇଏଟା, ତାର ବସିକିରି ପଢ଼େ, ଏଠି ମୁଁ ରଖିଦିଏ ସାଙ୍ଗମାନେ। କ'ଣ କରିବା, ଘର ଟିକେ କଞ୍ଜଷ୍ଟେଡ଼। ଭାବୁଛି ଆଉ ବର୍ଷ 2 ବର୍ଷ ଏଇ ଘରେ କଟେଇକିରି ପଳେଇ ଛାଡ଼ିଦେବୁ। ଦେଖିବା କ'ଣ ଭାଗ୍ୟରେ ରହୁଛି। ଘରେ ଆଉ ଜାଗା ହେଉନି ସାଙ୍ଗମାନେ। ଘର ଫର ଓଳେଇ ଦେଲି। ମୁଁ ପା ପୋଛ ଯାକ ସାଙ୍ଗମାନେ ଏଇ ଖରାରେ ଏଠି ଟିକେ ପକେଇ ଦିଏ। ତାପରେ କି ପବନ ସାଙ୍ଗମାନେ ଦେଖନ୍ତୁ, କେମିତି ବାତ୍ୟା ପବନ ଦେଖିପାରୁଥିବେ। କ୍ଲାଇମେଟ୍ କେମିତି, ବର୍ଷା ହେଉଛି, ଖରା ହେଉଛି, ଏମିତି ପୁରା। ଦେଖନ୍ତୁ ସାଙ୍ଗମାନେ, କେମିତି ପବନ, ପବନରେ ବାଲକୁନି ପୁରା ଧୂଳି ଧୂଳି ହେଇଯାଉଛି। କେତେ ପବନ ସାଙ୍ଗମାନେ। ଯାଏ ଫଟାଫଟ ଏ ପା ପୋଛ ଗୁଡ଼ା ପକେଇ ଦିଏ, ତାପରେ ଯିବି ସାଙ୍ଗମାନେ ଉପରୁ ସବୁ ନେଇ ଆସେ ଯେଉଁଠି ଯାହା ପା ପୋଛା। ମୁଁ ସବୁବେଳେ ସାଙ୍ଗମାନେ କ'ଣ କରେ, ଘର ଓଳେଇଲା ବେଳେ ପା ପୋଛା ବାଲକୁନିରେ ପକେଇଦିଏ, ଟିକେ ଖରା ଖାଇଯାଏ। ବାଥରୁମ୍ ପା ପୋଛା କ'ଣ ଓଦାଳିଆ ଓଦାଳିଆ ଲାଗେ ନା, ଭଲ ଲାଗେନି ବିଲକୁଲ। ମୁଁ ସବୁବେଳେ ସାଙ୍ଗମାନେ ପକେଇଦିଏ। ଘରର ହେଇଗଲା, ପକେଇଦେଲି ସାଙ୍ଗମାନେ। ଚାଲି ଯିବି ମାନେ ଛାତ ଉପରୁ କ'ଣ ଶୁଖିଲା ତାକୁ ନେଇ ଆସେ। ତାଙ୍କର ଜୋତାଟା ଥିଲା, ମୁଁ ତାକୁ ସଫା କରିଦେବି। ଆଉ ଯାଉଛି ସାଙ୍ଗମାନେ, ନେଇକି ଆସେ, କ'ଣ କ'ଣ ଶୁଖିଛି ନେଇକି ଆସେ। ଠିକ୍ ଅଛି ସାଙ୍ଗମାନେ, ବର୍ଷା ଉଠେଇଲେ ମୁଁ ଫଟାଫଟ ଯାଇକି ନେଇକି ଆସେ, ନହେଲେ ପୁରା ଓଦା ହେଇଯିବ ମୋର। ଏଇପଟରେ ଲୁକ୍ଟା ଦେଖିଦିଅନ୍ତୁ। ଫଟାଫଟ ଯାଉଛି ସାଙ୍ଗମାନେ, ନେଇକି ଆସେ, ନହେଲେ ପୁରା ଓଦା ହେଇଯିବ, ଯାହା ଶୁଖିଥିବ ଓଦା ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମହାସାରକୁ କାଲି ପରଦିନ ରାତି 2ଟାରେ କୁଆଡ଼େ ଯାଇଥିଲ?
ହାଇ ଫ୍ରେଣ୍ଡସ୍, ପରଦିନ ରାତିରେ କୁଆଡ଼େ ଲୁଚି ପଳେଇଥିଲି, ମତେ ଫେର ଖୋଜି ଖୋଜି ଧରିକି ଆଣିଛନ୍ତି।
ସେଇଆ ପରା, କୁଆଡ଼େ ଯାଇଥିଲା? ଆମ ଘରେ କାନ୍ଦ ବୋବା ପଡିଲା, ଆମକୁ ଛାଡି କେମିତି ପଳେଇଲେ, ତାଙ୍କ ମନ ହେଲା।
ନାଇଁ ଫ୍ରେଣ୍ଡସ୍, ଆମର ଅଫିସ ତରଫରୁ ଟୁର୍ ଥିଲା, ତେଣୁ ରାତି 2ଟାରେ ଯିବାକୁ ପଡ଼ିଲା ଶନିବାର ଦିନ। କାଲି ଆସି ଫେରୁ ଫେରୁ ରାତି 1 ହେଇଗଲା। ଯାଇଥିଲୁ ଟିକେ ବୁଲି ବାଲିକିରି ସବୁ ଆସିଲୁ। ମତେ କାଲିଠାରୁ ତ ଦେଖିନଥିବେ, ଆଜି ଦେଖିଲେ ଟିକେ ମନ ଖୁସି କରନ୍ତୁ।
ହେଲେ ବାବା ଖାଲି ପୁରା ବାବୁ ପୁରା ମୁଣ୍ଡ ପୁରା ତାର ବାୟା ହେଇଯାଇଛି। ପାପା ପାପା ମାମୁନି ରବି। ଘରଟା ଖାଲି ଖାଲି ଲାଗୁଛି, ଭଲ ଲାଗୁନି। ମୋର କିଛି ହେଇନି।
କୋଉଠୁ କହୁଛ?
ଆ ପାଟିରେ କହୁଛି।
ପାଟିରେ ତ ସମସ୍ତେ କୁହନ୍ତି, ତାର ପାଟି ଗୋଟେ ଅନ୍ତର ଦିଟା ତଫାତ ଥାଏ ହେଲା।
କାହିଁକି?
ବଢିଆ ହେଇ ସାଙ୍ଗମାନେ, ଏ ଯୋଉ ବର୍ଷା ପାଗ ହେଇଛି, କୋଳଥ ଡାଲି, କାହିଁକିନା ବର୍ଷାରେ କାଲି ପୁରା ଓଦା ହେଇ ମାଡ଼ ହେଇଛି ପୁରା। ଖାଲି ବର୍ଷା, ଯୁଆଡେ ଯାଇଥିଲୁ କାଲି ପୁରା ଖାଲି ବର୍ଷା। ଓଦା ହେଇଯାଇଥିଲୁ ପୁରା ଓଦା।
ଏଠି ବି ସେମିତି
ମୁଁ ସେଥିପାଇଁ କହିଯାଇଥିଲି, ମୁଁ ଟିକେ କୋଳଥ ଡାଲି ଆଳୁ ଭର୍ତ୍ତା କରିଦବ ପୁରା।
ଥାଳି ସାଙ୍ଗମାନେ ସଫା ହେଇଗଲାଣି ଦେଖନ୍ତୁ। ମୁଁ ଆଜି ସାଙ୍ଗମାନେ ଏଇଟା ଗୋଟେ ନୂଆ ପ୍ଲେଟ୍ ଆଣିଛି, ବଢ଼ିଆ ହେଇଛି, ବିଶାଲରୁ ଆଣିଥିଲି। ଏଇଟା ବି ଏମିତି ଖାଇପାରିବେ। ସାଇଡ଼ରେ ଛୋଟ ଛୋଟ ଜିନିଷ, ଲେମ୍ବୁ ଚକଟି, ଲୁଣ ପଡୁଛି ମାନେ ନେଇପାରିବେ। ଏପଟେ ଆଳୁ ଭର୍ତ୍ତା ନେଇପାରିବେ, ଚଟଣି ନେଇପାରିବେ। ଛୋଟ ପିଲା ତାଙ୍କର ଗୋଟେ, ମୋର ଗୋଟେ। ଡାଲିଟା ବଢ଼ିଆ ହେଇଛି ନା? ଆଉ ତା ସାଙ୍ଗକୁ ସାଙ୍ଗମାନେ କୋଳଥ ଡାଲି ଯୋଉ ଆମ୍ବୁଲ ଚକଟା ହେଇଥିଲା, ସରି, ପକେଇଥିଲି, ତାକୁ ଲୁଣ ଲଙ୍କା ପକେଇକି ଚକଟି ଦେଇଛି। ଓହୋ ହୋ, ଲଙ୍କାଟା ଯୋଉ ଟେଷ୍ଟି, ଖାଇବା ପୁରା ଉଡି ଯାଉଛି। ମାନେ ଆଳୁ ଭର୍ତ୍ତା ସେତିକି ଉଠୁନାହିଁ ନା କଣ, ଭାତ ଡାଲି ସେମିତି ଉଠି ଯାଉଛି।
ଆମ ଓଡ଼ିଶାର ପ୍ରଧାନ ଖାଦ୍ୟ ନା କୋଳଥ ଡାଲି ଆଳୁ ଭର୍ତ୍ତା। ତେଣୁ ଯେହେତୁ କାଲି ଓଦା ହେଇଯାଇଥିଲା, ମୁଁ ଟିକେ କହିଲି ଗରମ ଗରମ ହବ, ଟିକେ କୋଳଥ ଡାଲି କରିବା ଖାଇବା। ଦେଖ, ମୋର ତ ଝାଳ ନାଳ ସବୁ ବୋହିଯାଉଛି।
ଭଲ। ଏମିତି ଟିକେ ଚକଟି ଦବ। ଆଉ ଗୋଟେ ରଖିଛି ଫାଳେ, ଦିଟା ଆମ୍ବୁଲ ପକେଇଥିଲି, ଝିଅ ଖାଇବ ତାର ବଢିଆ। ଠିକ ଅଛି ସାଙ୍ଗମାନେ, ମାଂସରେ ଭଲରେ ଭଲରେ ଯାଇ ଭଲରେ ଭଲରେ ଘରକୁ ପଳେଇ ଆସିଲେ।
ବୁଲାବୁଲି କରି ଯାଆନ୍ତୁ। ସେ ବିଚାରା କର୍ମ କରୁଛନ୍ତି, ସେ ବି ଟିକେ ମାଇଣ୍ଡ ତାଙ୍କର ଫ୍ରି ହେବା ଦରକାର। ଆପଣମାନେ ବି ମଝିରେ ମଝିରେ ଯାଇକି ଯେଉଁଠିକି ହଉ, ଯେତିକି ସକ୍ଷମ ଟିକେ ବୁଲିକି ଆସନ୍ତୁ, ଭଲ ଲାଗିବ ଫ୍ୟାମିଲି ସହ। ଠିକ୍ ଅଛି ସାଙ୍ଗମାନେ, ଖାଇସାରେ। ଗୁଡ୍ ଇଭିନିଂ ସାଙ୍ଗମାନେ। ପିଲାମାନେ ଆସି ତାଙ୍କର ଖାଇ ପିଇକିରି ପାଠ ପଢ଼ିବାରେ ବ୍ୟସ୍ତ, କାହିଁକିନା ଏକ୍ଜାମ୍ ଚାଲିଛି ସାଙ୍ଗମାନେ। ବାବୁ ତାର ହୋମୱାର୍କ ଅଛି, ଝିଅ ବି ତାର ପାଠ ପଢ଼ୁଛି। ଭାବିଲି ଟିକେ ଭିଡ଼ିଓ କରିଦିଏ। ମୁଁ ସେଇ ବ୍ୟସ୍ତ ଭିତରେ ଆଉ ଭିଡ଼ିଓ କରିପାରିଲିନି ସାଙ୍ଗମାନେ, ସରି। ଆଉ ଯେହେତୁ ଏବେ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ତାଙ୍କୁ ଟିକେ ଦେଖିବାକୁ ପଡ଼ିବ, ନହେଲେ ପିଲାମାନେ ଠକିଦେବେ। ଅନେଇଲେ ମୁଁ ଜାଣିଛି, ଏଇ ୱାର୍ଡ଼ କହିଲେ ହସିବେ। ଆଉ ପିଲାମାନେ, ପରୀକ୍ଷା କେମିତି ହେଲା ଧନ ମଣି?
ଏକ୍ଜାମ ଠିକ୍ ଠାକ୍।
ହଁ, କାଲି କ'ଣ ଅଛି?
ଇଂଲିଶ।
ହଉ ହଉ। ତାଙ୍କ ସାଙ୍ଗମାନେ ଇଂଲିଶ ଝିଅର ଅଛି, ପୁଅର ଅଛି। ଆଉ
କାନାଡା, କାନାଡା, ଆମକୁ କାନାଡା, ଲାଷ୍ଟ କାନାଡା। ମୋର ସବୁବେଳେ ଫେଭରେଟ୍ ସବଜେକ୍ଟ ବା ଖାଲି।
ହଁ, ଆଉ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ମାଂସରେ ଏବେ ଆସିବେ। ମୁଁ ଯାଉଛି ଟିକେ ଚା କରିବି। ଆପଣମାନଙ୍କୁ ମୋର ଏଇ ଛୋଟିଆ ବ୍ଲଗ୍
No drink, always cha.
ହଁ, ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ଓମ୍ ସାଇରାମ, ଜୟ ଜଗନ୍ନାଥ ପିଲାମାନେ।
ବାବା, ଜୟ ଜଗନ୍ନାଥ। ଯୋଉ ଭିଡ଼ିଓ ଭଲ, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଜୟ ଜଗନ୍ନାଥ।
ହଁ।